ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାଧାକୃଷ୍ଣ ଜୀଉ ବାଡ଼ି ଖେଳ ଆଖଡ଼ାର ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମର ରାଧାକୃଷ୍ଣ ଜୀଉ ବାଡ଼ି ଖେଳ ଆଖଡ଼ାର ଆଜି ଶୁଭାରମ୍ଭ ହୋଇଛି। ବିଗତ 40 ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ପୁରୁଣା ସଂସ୍କୃତି ଓ ଐତିହ୍ୟର ପରମ୍ପରାର ଏହି ଖେଳକୁ ଆଜି ପୁଣି ପୁନର୍ଜୀବିତ କରି ଏହାର ଶୁଭାରମ୍ଭ କରାଯାଇଛି। ପ୍ରଥମେ ଗ୍ରାମସ୍ଥ ହନୁମାନଜୀଉ ମନ୍ଦିରରୁ ସକାଳେ ପୂଜା ଅର୍ଚ୍ଚନା ସାରି ପୁଣି ଦିବା 11 ଘଟିକା 30 ମିନିଟ୍ରେ ଗ୍ରାମର ମଧ୍ୟ ଭାଗରେ ଥିବା ରାଧାକୃଷ୍ଣ ଜୀଉ ମନ୍ଦିର ଛକରେ ପୂଜା ଅର୍ଚ୍ଚନା ପରେ ଫିତା କାଟି ଶୁଭାରମ୍ଭ ହୋଇ ଖେଳ ଆରମ୍ଭ ହୋଇଥିଲା। ଖେଳରେ ବ୍ୟବହୃତ ଖଣ୍ଡା, ଢାଲ, ବାଡ଼ି ହନୁମାନଙ୍କ ନିକଟରେ ପୂଜା ଅର୍ଚ୍ଚନା ପରେ ଗ୍ରାମର ଯୁବକ ଏବଂ ବୟସ୍କ ବ୍ୟକ୍ତିମାନେ ଖେଳ ପ୍ରଦର୍ଶନ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଗଣେଶ ପଣ୍ଡାଙ୍କ ନେତୃତ୍ୱରେ ବାସୁଦେବ ବାରିକ, ରଞ୍ଜନ ବାରିକ, ବାମଦେବ ବାରିକ, ଜୟଦେବ ବାରିକ, ତ୍ରିଲୋଚନ ବାରିକ, ପରଶୁରାମ ପଣ୍ଡା, ଅମୂଲ୍ୟ ବେହେରା, ଶିବାନୀ ଶଙ୍କର ଦାସ, ସୁଶାନ୍ତ ମହାପାତ୍ର, ପରମାନନ୍ଦ ସେନାପତି, ମାୟାଧର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।